ବିପଦରେ ଗଣମାଧ୍ୟମ। ପ୍ରଥମେ ଅସାମାଜିକ ଲୋକମାନେ ଗଣମାଧ୍ୟମକୁ ଆକ୍ରମଣ କରୁଥିବା ଆମେ ଦେଖିବାକୁ ପାଇଥିଲୁ। ମାତ୍ର ଆଜିର ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିଭଳି ଭାବରେ ଜଣେ ଜିଲ୍ଲାର ମୁଖ୍ୟ ପୋଲିସ ଅଧିକାରୀ ଗଣମାଧ୍ୟମ ଉପରକୁ ହାତ ଉଠାଉଛନ୍ତି, ସିଧାସଳଖ ଭାବରେ ଆମେ ଏ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ଦେଖାଉଛୁ। ଏଇଠି ଆମେ ପ୍ରଶ୍ନ କରୁଛୁ, କେତେ ସୁରକ୍ଷିତ ଆମ ଗଣମାଧ୍ୟମ? ଲୋକମାନଙ୍କ ପାଇଁ ଖବର ସଂଗ୍ରହ କରୁଥିବା ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯଦି ଖୋଦ୍ ଗୋଟେ ଜିଲ୍ଲାର ମୁଖ୍ୟ ପୋଲିସ ଅଧିକାରୀ ଏଭଳି ଭାବରେ ଦୁର୍ବ୍ୟବହାର କରିବେ, ତାହେଲେ କିଭଳି ଭାବରେ ଆମେ ଆମ ନିଜକୁ ସୁରକ୍ଷିତ ମଣିବା? ଗଣମାଧ୍ୟମ ନିଜକୁ କିଭଳି ଭାବେ ସୁରକ୍ଷିତ ମଣିବ? ଅନେକ ସମୟରେ ନଜିର ଅଛି, ଅସାମାଜିକ ଲୋକମାନେ ଗଣମାଧ୍ୟମକୁ ଆକ୍ରମଣ କରିଛନ୍ତି, ଯେଉଁଠି କି ତାଙ୍କୁ ପୋଲିସ ସୁରକ୍ଷା ଦେବା କଥା। ମାତ୍ର ଏ ଚିତ୍ରରୁ ସ୍ପଷ୍ଟ ଯେ ଖୋଦ୍ ପୋଲିସ ଗଣମାଧ୍ୟମକୁ କିଭଳି ଭାବରେ ଦୁର୍ବ୍ୟବହାର କରୁଛି। ଏକ ଜିଲ୍ଲାର ପୋଲିସ ମୁଖ୍ୟ କିଭଳି ଭାବରେ ଗଣମାଧ୍ୟମକୁ ହାତ ଉଠିଥିବା ଦୃଶ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ।